ଦିଲ୍ଲୀରେ ପୁଣି କ୍ଷମତାକୁ ଫେରୁଛି ଆପ୍। ବିପୁଳ ବହୁମତ ସହିତ କେଜରିୱାଲ ସରକାର ଗଢୁଥିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ। ଦ୍ୱିତୀୟରେ ବିଜେପି, ପୁଣି ଖାତା ଖୋଲି ନପାରେ କଂଗ୍ରେସ। ଥମୁନି କରୋନା ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା 800 ଟପିଲା, 37,000 ଆକ୍ରାନ୍ତ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁନେ ପଠାଯାଇଥିବା 7 ଜଣଙ୍କ ନମୁନା ନେଗେଟିଭ। ଝିପଝିପ୍ ବର୍ଷା ଓ ହାଡ଼ଥରା କୋହଲା ପାଗରେ ହୀନସ୍ତା ସାରା ଓଡ଼ିଶା। ମଣ୍ଡିରେ ଗଜାଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପାଣିପାଗ ବିଭାଗର ସୂଚନା, 10 ଯାଏଁ ଲାଗି ରହିବ ପାଗ। ବର୍ଷା ଛାଡ଼ିଲେ ପୁଣି ଶୀତ। ପୁଣି ଦାଦନ ଦୁଃଖ। ଉତ୍ତରପ୍ରଦେଶର ଇଟାଭାଟିରେ ନିର୍ଯାତିତ ହେଉଛନ୍ତି 9 ଜଣ ଓଡ଼ିଆ ଶ୍ରମିକ। ମଜୁରୀ ନ ଦେଇ ବନ୍ଧୁକ ମୁନରେ ମାରିଦେବାକୁ ଧମକ। ଗୁରୁ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଜୋରନ୍ଦାର ମହିମା ଗାଦି। ଶହ ଶହ ମହିମା ସନ୍ନ୍ୟାସୀଙ୍କ ସହିତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ମହଣ ମହଣ ଘିଅରେ ଜଳୁଛି ଝାଡ଼ ଦୀପ। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ମାତ୍ ଦେବାକୁ ବାଂଲା ଟିମ୍ର ସ୍ୱତନ୍ତ୍ର ରଣନୀତି।